ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ। ଆଜିଠୁ ନୂଆ ଲାଇସେନ୍ସ ବ୍ୟବସ୍ଥା, 21ଟି ଆରଟିଓରେ କରିପାରିବେ ଆବେଦନ। ଆଜିଠୁ ନୂଆ ଲାଇସେନ୍ସ ବ୍ୟବସ୍ଥା। ରାଜ୍ୟରେ 21ଟି ଆରଟିଓରେ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ଦିଆଯାଇଛି। ଏଥିରେ ଚଣ୍ଡିଖୋଲ, ବରିପାଲ, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା, ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେଓଗଡ଼, ମାଲକାନଗିରି, ଭଞ୍ଜନଗର, ଗଞ୍ଜାମ, ସୋନପୁର, ତାଳଚେର, ରାଇରଙ୍ଗପୁର, ରାଉରକେଲା, ସମ୍ବଲପୁର ସାମିଲ ହୋଇଛନ୍ତି। ଆସନ୍ତା 20 ତାରିଖଠାରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ନିର୍ଦ୍ଧାରିତ ସମୟରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ଖୁବ୍ ଶୀଘ୍ର ଜାରି ହେବ ସୂଚୀ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନିର୍ଦ୍ଧାରିତ ସମୟରେ ନିଶ୍ଚିତ ହେବ। ପରୀକ୍ଷା ପାଇଁ ସୂଚୀ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ସଚିବ ଅନୁରାଗ ତ୍ରିପାଠୀ ଶୁକ୍ରବାର ଦିନ କହିଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ମୁଖ୍ୟତଃ ବୋର୍ଡ ଡିସେମ୍ବର ମାସରେ ଡେଟ୍ ସିଟ୍ ଜାରି କରେ। 2019ରେ ବୋର୍ଡ ନଭେମ୍ବର ଡେଟ୍ ସିଟ୍ ପ୍ରକାଶ ପାଇଥିଲା, କିନ୍ତୁ 2021ରେ ହେବାକୁ ଥିବା ପରୀକ୍ଷା ଏଯାଏଁ କୌଣସି ଅପଡେଟ୍ ମିଳିପାରି ନାହିଁ। ଗୋଟିଏ ପଟେ ଛାତ୍ରଛାତ୍ରୀ ଓ ଅଭିଭାବକ ଭାବୁଛନ୍ତି ପରୀକ୍ଷା 2021 ଆଡ଼କୁ ହୋଇପାରେ, କିନ୍ତୁ ଅନ୍ୟପଟେ ବୋର୍ଡର ସାମାନ୍ୟ ଶୈକ୍ଷଣିକ କ୍ୟାଲେଣ୍ଡରରୁ ଜଣାପଡ଼ିଛି ଫେବୃଆରୀ କିମ୍ବା ମାର୍ଚ୍ଚରେ ପରୀକ୍ଷା ହେବ। ଏଥିସହିତ ବୋର୍ଡ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମଧ୍ୟ ଏହି ସମୟରେ ହିଁ ଆୟୋଜନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାର 8ଟି ଜିଲ୍ଲାରେ ହେବ ତୈଳ ଓ ଗ୍ୟାସର ସନ୍ଧାନ। ସେସ୍ମିକ୍ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ପୁରୀ ଜିଲ୍ଲା କାକଟପୁର ସ୍ଥିତ ମହାନଦୀ ଅବବାହିକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଓପନ୍ ଏକ୍ରେଜ୍ ଲାଇସେନ୍ସିଂ ପଲିସି ଅଧୀନରେ ତୈଳ ଓ ଗ୍ୟାସର ସନ୍ଧାନ ପାଇଁ ରାଜ୍ୟର 5ଟି ବ୍ଲକ ଅର୍ଥାତ୍ 8ଟି ଜିଲ୍ଲାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ ସେସ୍ମିକ୍ ସର୍ବେକ୍ଷଣ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତ ସରକାର ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମହାନଦୀ ଅବବାହିକାରେ 5ଟି ବ୍ଲକ ଅର୍ଥାତ୍ ରାଜ୍ୟର 8ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ ଡ୍ରିଲିଂ ଅଭିଯାନକୁ ଅଗ୍ରସର କରାଯିବ। ଅଏଲ୍ ଇଣ୍ଡିଆ ଲିମିଟେଡ୍ ଓଏଏଲ୍ପି ତୃତୀୟ ରାଉଣ୍ଡ ତୈଳ ଓ ଗ୍ୟାସ୍ ଅନ୍ୱେଷଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 5ଟି ବ୍ଲକ ପାଇଁ 3000 ବର୍ଗ କ୍ଷେତ୍ରରେ ସର୍ବେକ୍ଷଣ କାମ ଆଜିଠାରୁ ଆରମ୍ଭ ହୋଇଯାଇଛି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଏଣେ ପରବର୍ତ୍ତୀ ନ୍ୟୁଜ୍। ଅନେକ ଦିନ ପରେ ଦେଶରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଅନେକ ଦିନର ସ୍ଥିରତା ପରେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟର ପିଛା 17 ପଇସା ବୃଦ୍ଧି ପାଇ 81 ଟଙ୍କା 23 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଲିଟର ପିଛା 22 ପଇସା ବୃଦ୍ଧି ପାଇ 70 ଟଙ୍କା 68 ପଇସାରେ ପହଞ୍ଚିଛି। ଶୁକ୍ରବାର ଓଡ଼ିଶାରେ ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 16 ପଇସା ଥିବାବେଳେ ଡିଜେଲ ଦର 77 ଟଙ୍କା 83 ପଇସା ପ୍ରତି ଲିଟର ରହିଛି। ଅଶୋଧିତ ତୈଳ ଦର ଓ କର ବୃଦ୍ଧି ପାଇଥିବାରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଅନ୍ୟପଟେ କରୋନା ମହାମାରୀ କାରଣରୁ ଦେଶର ଅର୍ଥବ୍ୟବସ୍ଥା ମଧ୍ୟ ଭୁଶୁଡ଼ି ପଡ଼ିଛି। ଗତ ଏପ୍ରିଲ ମାସଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପ୍ରିଲ ମାସରେ ଦେଶରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $20 ରହିଥିଲା। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 48 ଘଣ୍ଟା ଭିତରେ ରାଜ୍ୟରେ ଏହି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଏବଂ ବଢ଼ିବ ଶୀତ। ଦାନା ବାନ୍ଧୁଛି ଲଘୁଚାପ, ଅଧିକ ଘନୀଭୂତ ହୋଇ ଏହା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ 23 ତାରିଖକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟର ଅନେକ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବା ସହ ତାପମାତ୍ରା ହ୍ରାସ ଘଟିବ। ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ 48 ଘଣ୍ଟା ପରେ ଅବପାତରେ ପରିଣତ ହେବ। ଏହି ପ୍ରବାହରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଖାସ୍ କରି ଆସନ୍ତା 24 ଘଣ୍ଟା ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନା, ଦ୍ୱିତୀୟ ଥର ମା ହେଲେ ମହିଳାଙ୍କୁ ମିଳିବ 6000 ଟଙ୍କା। ମହିଳାମାନଙ୍କ ପାଇଁ ଆଉ ଏକ ମାତୃତ୍ୱ ଯୋଜନା ଆରମ୍ଭ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ଯୋଜନାରେ ଦ୍ୱିତୀୟ ଥର ମା ହେଉଥିବା ମହିଳାମାନଙ୍କୁ 6000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଅଶୋକ ଗେହଲଟ କହିଛନ୍ତି, ସିଧାସଳଖ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ରାଶି ଦିଆଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମବାର୍ଷିକ ଇନ୍ଦିରା ଗାନ୍ଧୀ ମାତୃତ୍ୱ ପୋଷଣ ଯୋଜନାକୁ ଶୁଭାରମ୍ଭ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ କହିଛନ୍ତି ଯେ ଯଦି ଜଣେ ଗର୍ଭବତୀ ମହିଳା ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ପାଆନ୍ତି, ତେବେ ଶିଶୁ ମଧ୍ୟ ସୁସ୍ଥ ଜନ୍ମ ହେବ। ମାର୍ଚ୍ଚ 13ରେ ରାଜ୍ୟ ବଜେଟରେ ଏହି ଯୋଜନା ଘୋଷଣା ହୋଇଥିଲା। ଗେହଲଟ କହିଛନ୍ତି, ଏହି ଯୋଜନା ସାରା ରାଜ୍ୟରେ କାର୍ଯ୍ୟକାରୀ ହେବା ନେଇ ପୂରା ବ୍ୟବସ୍ଥା କାର୍ଯ୍ୟ କରିବ। କେବଳ ସେତିକି ନୁହେଁ, ଏହି ଯୋଜନାକୁ ଦେଶବ୍ୟାପୀ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବେ ବୋଲି ଅଶୋକ କହିଛନ୍ତି। ଏହାଦ୍ୱାରା ପ୍ରାୟ 77,000 ମହିଳା ଉପକୃତ ହେବେ ଏବଂ ଏଥିପାଇଁ 83 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ମାନଚିତ୍ର ପରିବର୍ତ୍ତନ କରି ଓଡ଼ିଶାର ଅଞ୍ଚଳକୁ ନିଜର ଦର୍ଶାଉଛି ଆନ୍ଧ୍ର। ଗୁଗଲ ମ୍ୟାପରେ କୋରାପୁଟ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅନେକ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଇଛି। କୋଟିଆ ନାରାୟଣପାଟଣା ପରେ ସମ୍ବାଇର ସୁନାବେଡ଼ା ନିକଟରେ ଓଡ଼ିଶା ସୀମାକୁ ଆନ୍ଧ୍ର ନିଜର ବୋଲି ଦାବି କରିବାରୁ ବିବାଦ ସୃଷ୍ଟି ହୋଇଥିବା ବେଳେ ଏବେ ଗୁରୁତର ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ମାନଚିତ୍ରକୁ ପରିବର୍ତ୍ତନ କରି ଓଡ଼ିଶାର ଅଞ୍ଚଳକୁ ନିଜର ବୋଲି ଦର୍ଶାଉଛି ଆନ୍ଧ୍ର। ଓଡ଼ିଶାର ପଟାଙ୍ଗୀ ବ୍ଲକର ଗାଲିଗବାଦର ଜଳପ୍ରପାତ ଓ ଗାଲିଗବାଦର ଗ୍ରାମ ଆନ୍ଧ୍ରର କି? ଏକଥା ଆମେ କହୁନୁ, ଗୁଗଲ ମ୍ୟାପ୍ କହୁଛି। ଗୁଗଲ ମ୍ୟାପରେ ଗାଲିଗବାଦ ଓ ପାଖାପାଖି ଅନେକ ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯାଇଛି। ଏଭଳି ଚକ୍ରାନ୍ତକୁ କୋରାପୁଟର ବୁଦ୍ଧିଜୀବୀ ଦୃଢ଼ ବିରୋଧ କରିଛନ୍ତି। ଆନ୍ଧ୍ରର ବିସ୍ତାରବାଦୀ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରିବା ସହ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବଢୁଛି କରୋନା ସଂକ୍ରମଣ, ରାଜଧାନୀ ଦିଲ୍ଲୀକୁ ଗଡ଼ିବନି ଟ୍ରେନ୍, ଉଡ଼ିବନି ବିମାନ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିଲ୍ଲୀକୁ ଲୋକେ ଯିବାକୁ ବି ଭୟ କଲେଣି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ମୁମ୍ବାଇରୁ ଦିଲ୍ଲୀକୁ ବିମାନ ଓ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ମହାରାଷ୍ଟ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ତେବେ ଏହାକୁ ନେଇ ସରକାର ଖୁବଶୀଘ୍ର ନିଷ୍ପତ୍ତି ନେଇପାରନ୍ତି। ଏହା ବ୍ୟତୀତ ବିଏମସି ମୁମ୍ବାଇର ସମସ୍ତ ସ୍କୁଲ ଡିସେମ୍ବର 31 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। 23 ନଭେମ୍ବରରୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ କୋଭିଡର ଦ୍ୱିତୀୟ ଲହର ଓ ସାବଧାନତା ଅବଲମ୍ବନ ପାଇଁ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଭାରତରେ 2 ଦିନ ଫ୍ରିରେ ଦେଖିପାରିବେ ନେଟଫ୍ଲିକ୍ସ। ଏହି ତାରିଖରୁ ଆରମ୍ଭ ହେବ, କମ୍ପାନୀ କଲା ଘୋଷଣା। ନେଟଫ୍ଲିକ୍ସ ଭାରତରେ 2 ଦିନ ଯାଏଁ ଫ୍ରି ସର୍ଭିସ ଦେବ ବୋଲି ଘୋଷଣା କରିଛି। ନେଟଫ୍ଲିକ୍ସ ଷ୍ଟ୍ରିମ୍ ପୋଷ୍ଟ ଆଧାରରେ ଏହି ଫ୍ରି ସର୍ଭିସ ଦିଆଯିବ ବୋଲି କମ୍ପାନୀ ଘୋଷଣା କରିଛି। ଏହି ଷ୍ଟ୍ରିମ୍ ପୋଷ୍ଟ ଭାରତର ନେଟଫ୍ଲିକ୍ସ ପ୍ରିମିୟର କଣ୍ଟେଣ୍ଟ ଦେଖିହେବ। ଏଥିପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଏଥିପାଇଁ ସର୍ଭିସ ଆଇଡି କିମ୍ବା ଓ ନମ୍ବର ଜରିଆରେ ସାଇନ୍ ଅପ୍ କରିବାକୁ ହେବ। ନେଟଫ୍ଲିକ୍ସର କହିବା ଅନୁସାରେ 2 ଦିନ ଯାଏଁ ୟୁଜର୍ସଙ୍କ ପାଖରେ ସମସ୍ତ ଫିଚର୍ସକୁ ଆକ୍ସେସ୍ କରିବା ପାଇଁ ଅନୁମତି ମିଳିବ, ଯାହା କେବଳ ପ୍ରିମିୟର ୟୁଜରଙ୍କୁ ଦିଆଯାଏ। ସାଇନ୍ ଅପ୍ କରିବା ପାଇଁ ଡେବିଟ୍ ଓ କ୍ରେଡିଟ୍ କାର୍ଡର ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଭାରତରେ ଡିସେମ୍ବର 5 ରାତି 12ଟା 1ରୁ ଡିସେମ୍ବର 6 11ଟା 59 ଯାଏଁ ନେଟଫ୍ଲିକ୍ସ ଫ୍ରି ରହିବ। ଯଦି କମ୍ପାନୀ ଷ୍ଟ୍ରିମ୍ ପୋଷ୍ଟ ସମୟରେ ୟୁଜର୍ସଙ୍କ ସଂଖ୍ୟା ଲିମିଟ୍ ରହେ, ତେବେ କମ୍ପାନୀ ଆଗୁଆ ସୂଚନା ଦେବ। ଆମାଜନର ଆପତ୍ତି ସତ୍ତ୍ୱେ ରିଲାଏନ୍ସ ଫ୍ୟୁଚର ରିଟେଲ ଚୁକ୍ତିକୁ ଅନୁମତି ଦେଲା CCI. Competition Commissioner of India Reliance Industry O future ସମୂହର ଖୁଚୁରା ପାଇକାରୀ ଭଣ୍ଡାରଣ ଓ ଲଜିଷ୍ଟିକ୍ କାରବାରକୁ ଅଧିଗ୍ରହଣ କରିବା ପାଇଁ ଚୁକ୍ତି କରିଥିଲା। ଏନେଇ ସିସିଆଇ ଶୁକ୍ରବାର ଟ୍ୱିଟ୍ କରି ଲେଖିଛି, ଫ୍ୟୁଚର ସମୂହର ଖୁଚୁରା ପାଇକାରୀ ଭଣ୍ଡାରଣ ଓ ଲଜିଷ୍ଟିକ୍ କାରବାର ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ ଓ Reliance Retail and Fashion Lifestyle Limited ଦ୍ୱାରା ଅଧିଗ୍ରହଣ କରିବାର ଚୁକ୍ତିକୁ ମଞ୍ଜୁରୀ ଦିଆଯାଇଛି। ଏକ ନିଶ୍ଚିତ ଧନରାଶିର ଚୁକ୍ତି ପାଇଁ ସିସିଆଇ ଅନୁମତି ଆବଶ୍ୟକ। ଏପଟେ ଆମେରିକୀୟ ଇ-ବାଣିଜ୍ୟ କମ୍ପାନୀ ଫ୍ୟୁଚର ରିଲାଏନ୍ସ ଚୁକ୍ତି ବିରୋଧରେ ଆପତ୍ତି କରିବା ସହ ଆଇନଗତ ପଦକ୍ଷେପ ନେଇଛି। ଏହି ମାମଲା ଏବେ ଦିଲ୍ଲୀ ହାଇକୋର୍ଟରେ ବିଚାରାଧୀନ ରହିଛି।